ହ୍ୟାଲୋ ଫ୍ରେଣ୍ଡସ୍, ଆମ ବାରିରେ କ'ଣ କ'ଣ ଚାଷ ମୋ ବାବା କରିଛନ୍ତି, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପ୍ରଥମେ ଲଗେଇ ଦେଇଥିଲେ ଭେଣ୍ଡି ଗଛ। ବହୁତ ବଡ଼ ବଡ଼ ଗଛ ହେଇଗଲାଣି ଆଉ ବହୁତ ସାରା ଭେଣ୍ଡି ହେଇଥିଲା। ଗୋଟେ ଗୋଟେ କରି ଦେଇଥିଲି ମୁଁ ତୋଳି। ତାପରେ ଆ ପୂର୍ବରୁ ବି ବହୁତ ସାରା ଆମର ଭେଣ୍ଡି ତୋଳା ସରିଲାଣି। ତା ପାଖରେ ଥିଲା ଦେଖନ୍ତୁ ଆମର ବାଇଗଣ ଗଛ। ବାଇଗଣ ଗଛ ବହୁତ ସୁନ୍ଦର ହେଇଛି ଆଉ ଗୋଟେ ବାଇଗଣ ହେଇଥିଲା, ଆଉ ସବୁ ଛୋଟ ଛୋଟ କଷି ଧରିଥିଲା। ଏଠି ଯାହା ବି ଆପଣ ଦେଖୁଛନ୍ତି ସବୁ ବିନା ରାସାୟନିକ, ମାନେ ବିନା ସାରରେ ଏସବୁ ଚାଷ ଆମର କରାହେଇଛି। ତାପରେ ଦେଖନ୍ତୁ ଜହ୍ନି ଗଛ। ଜହ୍ନିରେ ଏଠି ଦୁଇ ତିନିଟା ଜହ୍ନି ହେଇଥିଲା, ତ ମୁଁ ଗୋଟେ ଗୋଟେ କରିଦେଇଥିଲି ତୋଳି। ତାପରେ ଏଠି କଖାରୁ, ବହୁତ ବଡ଼ କଖାରୁଟେ ହେଇଥିଲା, ତାକୁ ଆଣି ଦେଇଥିଲି। ତାପରେ ଏଠି ଛୋଟ ଛୋଟ ଆହୁରି କଷି ଧରିଥିଲା, ଏବେ ଟାଇମ୍ ହେଇନଥିଲା, ଆକୁ ବଡ଼ କଖାରୁ ହେବା ପାଇଁ ବହୁତ ଟାଇମ୍ ଲାଗିବ, ତ ଛାଡ଼ନ୍ତୁ। ତ ମୁଁ ଏଠି ଦୁଇଟା ଖଣ୍ଡେ କଖାରୁ ଡଙ୍କ ବି ତୋଳି ଆଣିଥିଲି। ତା ସହିତ ଆମ ତା ପାଖରେ ଥିଲା ଦେଖନ୍ତୁ ପୋଇ ଗଛ, ବହୁତ ବଡ଼ ମାଡ଼ିଥିଲା, କିନ୍ତୁ ପୋଇ ମୋର ଦରକାର ନଥିଲା। ତାପରେ ଆସିଯାଇଥିଲି ପୋଦିନା ପତ୍ର ପାଇଁ, ପୋଦିନା କିଛି ତୋଳି ଦେଇଥିଲି। ଛୋଟ ଡାଙ୍ଗଟେ ଲଗେଇଥିଲି, ଦେଖନ୍ତୁ ଏବେ କେମିତି ପୁରା ମାଡ଼ିକି ଫୁଲ୍ ହେଇଯାଇଛି। ଏବେ ସବୁ ଦେଖନ୍ତୁ, ଆଜି ହିଁ ଏସବୁ ମୁଁ ପରିବା ଆମ ବାରିରୁ କଲେକ୍ଟ କରିଥିଲି। ଏଥିପାଇଁ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମୋ ବାବା। ଆପଣ ବି ଚାଷ କରନ୍ତୁ ଆଉ ଏମିତି ହେଲ୍ଦି ଖାଆନ୍ତୁ। ରହିଲି, ଟାଟା, ବାଏ।